ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା କ'ଣ ନା ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା, ସରଳ ରେଖା ଓ ବାସ୍ତବ ସଂଖ୍ୟା ମଧ୍ୟରେ, ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ। ବୁଝିପାରିଲ କ'ଣ କହୁଛି? ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା, ଅର୍ଥାତ୍ ଦିଟା ବିନ୍ଦୁ ଅଛି ଏ ବି, ତା ମଧ୍ୟରେ ଥିବା ଦୂରତା କେତେ? ଆଉ କ'ଣ ଗୋଟେ ସରଳ ରେଖା, ମନେକର ଏ ବିଟା ଗୋଟେ ସରଳ ରେଖା ଓ ବାସ୍ତବ ସଂଖ୍ୟା ଏ ବି ଦିଟା ମୋର ବାସ୍ତବ ସଂଖ୍ୟା ହେଲେ ସେଇ ଦିଟା ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ କ'ଣ, ସେଇଆ ଜାଣିବା। ବୁଝିପାରିଲ ତ? ପ୍ରଥମେ ମନେ ରଖ, ସରଳ ରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ବା ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଓ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରିପାରିବା। ଆଉ କ'ଣ ସେକେଣ୍ଡ କ'ଣ କହୁଛି ନା ସରଳ ରେଖା ଉପସ୍ଥିତ ଯେକୌଣସି ବିନ୍ଦୁଦ୍ୱୟର ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସହ ସମାନ। କ'ଣ କହିଲା ପ୍ରଥମ କେସ୍? କ'ଣ କହିଲା ନା ସରଳ ରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ, ସରଳ ରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ, ମନେକର ବି, ସି, ଡି, ଇ, ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା, ଅର୍ଥାତ୍ ଏ ପାଇଁ ଗୋଟେ ସଂଖ୍ୟା, ବି ପାଇଁ ଗୋଟେ ସଂଖ୍ୟା, ସି ପାଇଁ ଗୋଟେ ସଂଖ୍ୟା, ଡି ପାଇଁ ଗୋଟେ ସଂଖ୍ୟା, ଇ ପାଇଁ ଗୋଟେ ସଂଖ୍ୟା, ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଏବଂ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରିପାରିବା। ଆଉ କ'ଣ ଦ୍ୱିତୀୟରେ କହୁଛି, ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା, ମନେକର ଏ ଠାରୁ ସି ପର୍ଯ୍ୟନ୍ତ ଦୂରତା, ଭିନ୍ନ ଭିନ୍ନ ବିନ୍ଦୁ ଦ୍ୱୟର ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା, ଅର୍ଥାତ୍ ଏ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା, ମନେକର ଏ ସହିତ 5 ଅଛି ସମ୍ପୃକ୍ତ ବାସ୍ତବ ସଂଖ୍ୟା 5, ସି ସହିତ ସମ୍ପୃକ୍ତ ହେଉଛି 6, ବାସ୍ତବ ସଂଖ୍ୟା ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ, ଅର୍ଥାତ୍ କହୁଛି ଏ ମାଇନସ ସି ର ପରମ ମାନ, କିମ୍ବା ସେଇଟାକୁ ଲେଖିପାରିବ ସି ମାଇନସ ଏ ର ପରମ ମାନ। ତାହେଲେ ଏଇ କ୍ଷେତ୍ରରେ କେତେ ହବ? ଏ ମାଇନସ ସି ମାନେ କେତେ? 5 ମାଇନସ 6 ର ପରମ ମାନ ସମାନ 6 ମାଇନସ 5 ର ପରମ ମାନ। ଏଠି ବାହାରିଲା ମାଇନସ 1 ର ପରମ ମାନ, ଏଠି ବାହାରିଲା 1 ର ପରମ ମାନ, which is equal to 1, ଏଟା ମଧ୍ୟ 1। ବୁଝିପାରିଲ? ପରମ ମାନ ମାନେ 1, ସବୁବେଳେ ପଜିଟିଭ ରେ ବାହାରିବ। ଜାଣିପାରିଲ? ପରମ ମାନ ସହିତ ସମାନ ହବ। ଜାଣିପାରିଲ ତ? ସେଇଟାକୁ ସଂଖ୍ୟା ରେଖା ମାଧ୍ୟମରେ ଦର୍ଶେଇଲେ, ମନେକର ଏଇଟା ଗୋଟେ ସରଳ ରେଖା ଅଛି, ଏଇଟାକୁ ସଂଖ୍ୟା ରେଖା ମାଧ୍ୟମରେ ଜଣେଇଲେ 0ରୁ ଆରମ୍ଭ ହଉଛି, 1, 2, 3, 4, 5, 6, ଏପଟେ ସେମିତି -1, -2, -3, -4, sorry, -4, -5, -6 ଏମିତି ଅଛି। ବୁଝିପାରିଲ? ତାହେଲେ ଏଇ ସରଳ ରେଖାରେ ଏଇ ସବୁ ଯୋଉ ବିନ୍ଦୁ ଗୁଡାକ ଅଛି, 1, 2, 3, 4, ଏଇ ସବୁ ବିନ୍ଦୁ ଗୁଡାକ କଣ? ସବୁ ବାସ୍ତବ ସଂଖ୍ୟା। -1, -2 ଏଗୁଡ଼ା ସବୁ କଣ? ବାସ୍ତବ ସଂଖ୍ୟା। ଏବଂ ସେଇ ବାସ୍ତବ ସଂଖ୍ୟାର କୌଣସି ଏକ ବିନ୍ଦୁ ନେଇଯାଅ, ମନେକର 4, -4 ଉପରେ ଗୋଟେ ବିନ୍ଦୁ ନେଲି, ଯୋଉ ବିନ୍ଦୁଟା ହେଲା ସେଇଟା କଣ? ଗୋଟେ ବିନ୍ଦୁ ଯାହାର ନାମ ଦେଲି ପି, ଆଉ ଗୋଟେ ବିନ୍ଦୁ ମନେକର ଏଇଟା ନେଇଗଲି କ୍ୟୁ, ଏଇଟା ମନେକର ନେଇଗଲି କ୍ୟୁ। ବର୍ତ୍ତମାନ ପି କ୍ୟୁ ମଧ୍ୟରେ ଦୂରତା କେତେ? ତାହେଲେ ପି ମାଇନସ କ୍ୟୁ ର ପରମ ମାନ କିମ୍ବା କ୍ୟୁ ମାଇନସ ପି ର ପରମ ମାନ। ପି ମାଇନସ ପି କ୍ୟୁ ର ପରମ ମାନ କେତେ ହେଲା? ଯୋଉଟା ହଉଛି ପି କ୍ୟୁ Q ରେଖା, ଯୋଉଟା ଇକ୍ୱାଲ ଟୁ କେତେ? -4 -5 ର ପରମାନ ସମାନ -9 ର ପରମାନ ସମାନ କେତେ? 9। ବୁଝିପାରିଲ? ସେମିତି Q minus P ଟା କଣ? QP। QP is equal to କେତେ ହବ? 5 ମାଇନସ୍ ଅଫ -4 ର ପରମାନ ସମାନ 9 ର ପରମାନ is equal to 9। ଦେଖ, PQ ବାହାରିଲା 9, QP ମଧ୍ୟ ବାହାରିଲା 9। ତାହେଲେ ଏଥିରୁ ଆମେ କଣ ଜାଣିଲେ? PQ is equal to QP, PQ Rekha is equal to QP ରେଖା। ତ ଯାହା ବାହାର କଲେ ମଧ୍ୟ ସେଇ ଦୂରତା କିମ୍ବା ଡିଷ୍ଟାନ୍ସଟା ସବୁବେଳେ ସମାନ ହବ। ବୁଝିପାରିଲ? PQ ମଧ୍ୟସ୍ଥ ଦୂରତା ଜାଣିଲ, ଯୋଉଟା ଆମେ ଜାଣିବାକୁ ପାଇଲେ ଏଠି କଣ? ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା କିପରି ମପାଯାଏ। ବୁଝିପାରିଲ? ତାହେଲେ ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାଟିକୁ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ଅର୍ଥାତ୍ ତାହେଲେ -4 ସ୍ଥାନାଙ୍କ କଣ? P। 5ର ସ୍ଥାନାଙ୍କ କଣ? Q। ବୁଝିପାରିଲ? ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାଟିକୁ, ତାହେଲେ P ର ସ୍ଥାନାଙ୍କ କେତେ? ମୁଁ କହିବି -4। P ର ସ୍ଥାନାଙ୍କ ଯୋଉ ବାସ୍ତବ ସଂଖ୍ୟା ବାହାରିଲା ସେଇଟାକୁ କୁହାଯାଏ ସ୍ଥାନାଙ୍କ। Q ର ସ୍ଥାନାଙ୍କ କେତେ? 5। ପରୀକ୍ଷାରେ ପଚାରିଥିବ P ର ସ୍ଥାନାଙ୍କ -4 ମାନେ ତମେ ଜାଣିପାରିବନି। ତ ସ୍ଥାନାଙ୍କ କଣ ବୁଝିପାରିଲ? ସ୍ଥାନାଙ୍କ କଣ ନା P ର ସ୍ଥାନାଙ୍କ ହଉଛି -4 ଆଉ Q ର ସ୍ଥାନାଙ୍କ ହଉଛି କଣ? 5। ବୁଝିପାରିଲ ଏତିକି ଜିନିଷ? ସ୍ଥାନାଙ୍କ ବିଷୟରେ ଜାଣିପାରିଲ। ବର୍ତ୍ତମାନ ମଧ୍ୟବର୍ତ୍ତିତା କଣ ଜାଣିବା। ମଧ୍ୟବର୍ତ୍ତିତା କଣ ନା ତିନୋଟି ପୃଥକ ବିନ୍ଦୁ, ତିନୋଟି ପୃଥକ ବିନ୍ଦୁ A B O C, A B O C ଯଦି ଏକ ସରଳ ରେଖାରେ ଅବସ୍ଥାନ କରନ୍ତି ଓ କରନ୍ତି ଆଉ କଣ? ଆଉ A B plus B C is equal to A C ହୁଏ, ତାହେଲେ ମୁଁ କହିପାରିବି B କୁ A O C ର କଣ ନା ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କୁହାଯାଏ, ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ଏହାକୁ ଆମେ ସଂକେତରେ କିପରି ଲେଖିଥାଉ? A hyphen B hyphen C କିମ୍ବା C hyphen B hyphen A। କଣ କହିଲା? ତିନୋଟି ପୃଥକ ବିନ୍ଦୁ, ମନେକର 1 2 3ଟା ବିନ୍ଦୁ ଅଛି, ତିନୋଟି ପୃଥକ ବିନ୍ଦୁ A B C ଯଦି ଏକ ସରଳ ରେଖାରେ ଅବସ୍ଥାନ କରନ୍ତି, A B C ମନେକର ତିନିଟା ବିନ୍ଦୁ ଅଛି, ଯଦି ତିନିଟା ବିନ୍ଦୁ ଗୋଟେ ସରଳ ରେଖାରେ ଅବସ୍ଥାନ କରନ୍ତି ଓ A B, A B ମାନେ ଏଇ ଦିଟା, A B plus B C ମିଶିକି କଣ ହେଲା? A C ହୁଏ। A B plus B C ମିଶିକି ଯଦି A C ହୁଏ, ତାହେଲେ ଆମେ କହିଥାଉ B କୁ କଣ? A O C ର କଣ ନା ମଧ୍ୟବର୍ତ୍ତୀ ବିନ୍ଦୁ କିମ୍ବା ଯେକୌଣସି ଗୋଟେ ମଝିରେ ଥିବା ବିନ୍ଦୁ ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କହିଥାଉ, ଯୋଉଟାକୁ ଆମେ ସଂକେତରେ ଲେଖିଥାଉ କଣ? A hyphen B hyphen C, ନହେଲେ ଏଟାକୁ ଓଲଟେଇକି ବି ଲେଖିପାରିବା C hyphen B hyphen A। ବୁଝିପାରିଲ? ଏହିପରି ଭାବରେ ଆମେ ମଧ୍ୟବର୍ତ୍ତୀତାକୁ ଲେଖିଥାଉ। ଜାଣିପାରିଲ ଏତିକି ଜିନିଷ? ତାପରେ ରେଖାଖଣ୍ଡ। ରେଖାଖଣ୍ଡ କାହାକୁ କୁହାଯାଏ ନା ଦୁଇଟି ପୃଥକ ବିନ୍ଦୁ, ଦୁଇଟି ପୃଥକ ବିନ୍ଦୁ A କମା B ଏବଂ ସେମାନଙ୍କ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କ ସେଟକୁ, ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କ ସେଟକୁ କଣ କୁହାଯାଏ? ସେଟକୁ କଣ କୁହାଯାଏ? ଏ ବି ରେଖାଖଣ୍ଡ ଏମିତି ଭାବରେ ଲେଖାଯାଏ ବା ବି ଏ ରେଖାଖଣ୍ଡ କୁହାଯାଏ, ରେଖାଖଣ୍ଡ କୁହାଯାଏ। ରେଖାଖଣ୍ଡକୁ କେମିତି ଲେଖାଯାଏ ଜାଣିଲ? କୁହାଯାଏ। ରେଖାଖଣ୍ଡକୁ କିପରି ଲେଖାଯାଏ? ଏ ବି ଉପରେ ଗୋଟେ ଗାର, ନହେଲେ ବି ଏ ଉପରେ ଗୋଟେ ଗାର। କଣ କହିଲା? ଦିଟା ପୃଥକ ବିନ୍ଦୁ ଏ ବି, ମନେକର ଏ ବି ଦିଟା ପୃଥକ ବିନ୍ଦୁ ଅଛି, ଏ ବି ଓ ସେମାନଙ୍କ ମଧ୍ୟବର୍ତ୍ତୀ ବିନ୍ଦୁ, ମନେକର ଏ ବି ର ମଧ୍ୟବର୍ତ୍ତୀ ଗୋଟେ ବିନ୍ଦୁ ଅଛି ପି, ମଧ୍ୟବର୍ତ୍ତୀ ବିନ୍ଦୁ ମାନଙ୍କ ସେଟକୁ କଣ କୁହାଯାଏ? ଏ ବି ରେଖାଖଣ୍ଡ କିମ୍ବା ବି ଏ ରେଖାଖଣ୍ଡ ବୋଲି କୁହାଯାଏ। ସେଇଟାକୁ ଆମେ ସେଟ୍ ମାଧ୍ୟମରେ କିପରି ଲେଖିଥାଉ ନା A B is equal to, A B is equal to set କାହାର କାହାର ସେଟ୍? ଏ କମା ବି ର ସେଟ୍ ୟୁନିୟନ ପୁଣି କଣ ଅଛି ଦେଖ, ପି ମଝିରେ ଗୋଟେ ଅଛି, ପି ମଝିରେ ଗୋଟେ ଅଛି, ତାହେଲେ ପି ଏମିତି ଲେଖିକି colon A hyphen P hyphen B, ଅର୍ଥାତ୍ ଏ ପି ବି ଗୋଟିଏ ସରଳ ରେଖାରେ ଅଛନ୍ତି କିମ୍ବା ଗୋଟିଏ ରେଖାରେ ଅବସ୍ଥାନ କରନ୍ତି। ତା ମଧ୍ୟରେ ଯେହେତୁ ଗୋଟେ ବିନ୍ଦୁ ପି ଥିଲା, ସେଇଟାକୁ ଆମେ ଏମିତି ଲେଖିପାରିବା A comma B union P colon ଦିଟା ବିନ୍ଦୁ, ତାପରେ A hyphen P hyphen B କିମ୍ବା ଏ ପି ବି ଗୋଟେ ରେଖାରେ ଅବସ୍ଥାନ କରନ୍ତି। ଏ ପି ବି ଗୋଟେ ରେଖାରେ ଅବସ୍ଥାନ କରନ୍ତି। ବୁଝିପାଇଲ? ସେଇଟାକୁ ଏପରି ଭାବରେ ଆମେ ଲେଖିବା। ବୁଝିପାଇଲ? ତାହେଲେ ଏ ବି ବାହୁକୁ, ଏ ବି ଯୋଉ ବାହୁ ହେଲା ସେଇଟାକୁ କଣ କୁହାଯାଏ? ଏ ବି ଦ୍ୱାରା ନିରୂପିତ ରେଖାଖଣ୍ଡ ବା ଏ ବି ର ସଂଯୋଜକ ରେଖାଖଣ୍ଡ ବୋଲି କୁହାଯାଏ। ଏ ବି ଟାକୁ କଣ କୁହାଯାଏ? ନିରୂପିତ ରେଖାଖଣ୍ଡ ବା ସଂଯୋଜକ ରେଖାଖଣ୍ଡ ବୋଲି କୁହାଯାଏ। ବୁଝିପାଇଲ? ତ ଆମେ ଏଇଥିରୁ କଣ ଜାଣିଲେ? ଆମେ ଏଇଥିରୁ କଣ ଜାଣିଲେ ନା ଯଦି ଗୋଟେ ସରଳ ରେଖା ଅଛି, ଗୋଟେ ସରଳ ରେଖା ଅଛି, ସରଳ ରେଖା ମଝିରେ ଦିଟା ବିନ୍ଦୁ ଅଛି ଏ ବି, ତାହେଲେ ମୁଁ କହିପାରିବି ଏ ବିଟା ହଉଛି ଗୋଟେ କଣ ମୋର ରେଖାଖଣ୍ଡ। କାହାର ରେଖାଖଣ୍ଡ ନା ଏ ବି ସରଳ ରେଖାର ମଝିରେ ଗୋଟେ ରେଖାଖଣ୍ଡ ଅଛି, ଯୋଉଟା ଏ ବି ରେଖାଖଣ୍ଡ, ସେଇଟାକୁ ମୁଁ କହିପାରିବି A B is a subset of A B ସରଳ ରେଖା। ଏ ବି ବାହୁଟା is a subset of A B ସରଳ ରେଖା। ସବସେଟ୍ ମାନେ କଣ? ଏ ବି ର ସମସ୍ତ ଉପାଦାନ ଏ ବି ରେ ଅଛନ୍ତି। ଏ ବି ର ସମସ୍ତ ଉପାଦାନ ଏଇ ସରଳ ରେଖା ଦେହରେ ଅଛନ୍ତି, ସେଥିପାଇଁ ସେଟାକୁ ମୁଁ ଏହିପରି ଭାବରେ ବି ଲେଖିପାରିବି। ବୁଝିପାରିଲ? ତ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଏ ଆଉ ବି କୁ, ଏ ଆଉ ବି କୁ, ଏଇ ଦିଟାକୁ କଣ କୁହାଯାଏ ନା ଏ ବି ରେଖାଖଣ୍ଡର, ଏ ବି ବାହୁର ପ୍ରାନ୍ତ ବିନ୍ଦୁ କୁହାଯାଏ। ପ୍ରାନ୍ତ ବିନ୍ଦୁ ମାନେ କଣ? ଶେଷ ବିନ୍ଦୁ। ଏ ବି, ଏ ବିନ୍ଦୁ ଆଉ ବି ବିନ୍ଦୁ, ଏଇ ଦିଟାକୁ ଏ ବି ରେଖାଖଣ୍ଡର କଣ କୁହାଯାଏ? ପ୍ରାନ୍ତ ବିନ୍ଦୁ ବୋଲି କୁହାଯାଏ। ବୁଝିପାରିଲ? ରେଖାଖଣ୍ଡର ଦୈର୍ଘ୍ୟ କାହାକୁ କୁହାଯାଏ? ରେଖାଖଣ୍ଡର ଦୈର୍ଘ୍ୟ କାହାକୁ କୁହାଯାଏ ନା ପ୍ରାନ୍ତ ବିନ୍ଦୁ ମଧ୍ୟର, କଣ ଲେଖିବ? ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତାକୁ କଣ କାହାକୁ କୁହାଯାଏ ନା ଏଇ ଦିଟା ପ୍ରାନ୍ତ ବିନ୍ଦୁ ମଧ୍ୟସ୍ଥ ଦୂରତାକୁ, ଅର୍ଥାତ୍ ଏଇଠୁ ଏତିକିକୁ ଏ ବି ବାହୁକୁ କିମ୍ବା ଏ ବି ଦିଟା ଯୋଉ ପ୍ରାନ୍ତ ବିନ୍ଦୁ ମଧ୍ୟସ୍ଥ ଦୂରତା, ଏଇଟା ଯେତିକି ଦୂରତା ଅଛି ସେଇଟାକୁ କଣ କୁହାଯାଏ ନା ତମର ରେଖାଖଣ୍ଡର ଦୈର୍ଘ୍ୟ ବୋଲି କୁହାଯାଏ। ବୁଝିପାରିଲ? ରେଖାଖଣ୍ଡ ଦୈର୍ଘ୍ୟ କାହାକୁ କୁହାଯାଏ ଜାଣିପାରିଲ? ବର୍ତ୍ତମାନ ରଶ୍ମି ଓ ବିପରୀତ ରଶ୍ମି, ରଶ୍ମି ଓ ବିପରୀତ ରଶ୍ମି, ବିପରୀତ ରଶ୍ମି। ରଶ୍ମି କାହାକୁ କୁହାଯାଏ? ମନେକର ଗୋଟେ ରେଖାଖଣ୍ଡ ଅଛି ଏ ବି, ଏ ବି ଗୋଟେ ରେଖାଖଣ୍ଡ। ବର୍ତ୍ତମାନ ମନେକର ବି ଯୋଉ ବିନ୍ଦୁ ଅଛି ସେଇ ବିନ୍ଦୁରୁ ଆଉ ଟିକେ ଆଗକୁ ମୁଁ ବଢେଇଲି, ବଢେଇକି ଗୋଟେ ଟାଣିଦେଲି ଶୂନ୍ୟ ଯାଏ, ମାନେ ଅସଂଖ୍ୟ ଯାଏ ବଢେଇଦେଲି। ବଢେଇ ଦେଇକି ଏଇଠି ଗୋଟେ ବିନ୍ଦୁ ମନେକର ନେଇଗଲି ପି। ବର୍ତ୍ତମାନ ମୁଁ ଏ ବି କୁ ଗୋଟେ ରଶ୍ମି କୁହାଯାଏ, ରଶ୍ମି କୁହାଯାଏ, ରଶ୍ମି କୁହାଯାଏ। କାହିଁକି ରଶ୍ମି କୁହାଗଲା? ଏ ବି ରୁ ବିଟା ବଢୁଛି, ଲମ୍ବୁଛି, ସେଥିପାଇଁ ରଶ୍ମିଟାକୁ ଆମେ ଏହିପରି ଭାବରେ ଲେଖିବା। ଯଦି ଏଇଟାକୁ ଓଲଟେଇକି ଲେଖିଲି, ମନେକର ବି ଏପଟେ ଏମିତି ଠିକ ଅଛି, କିନ୍ତୁ ଏଟାକୁ ମୁଁ ଆଗକୁ ବଢେଇ ଦେଲି, ଏ ବିନ୍ଦୁ ଏତିକି ଅଛି, ମନେକର ଏ ବିଟା ଗୋଟେ ରେଖାଖଣ୍ଡ ଅଛି। ବର୍ତ୍ତମାନ ମୁଁ କଣ କଲି କି ଏଇ ଯୋଉ ବିନ୍ଦୁରୁ ଆହୁରି ସିଆଡକୁ ବଢେଇଲି, ତାହେଲେ ମୁଁ କହିପାରିବି ଏ ବି ହଉଛି ମୋର ଗୋଟେ କଣ ରଶ୍ମି, କିମ୍ବା ଏମିତି କହିପାରିବ ବି ଏଟା ହଉଛି ଗୋଟେ କଣ ରଶ୍ମି। ବୁଝିପାରିଲ? ବି ଏଟା ଗୋଟେ ରଶ୍ମି। ଯୋଉ ପଟରୁ ତୀର ଯାଉଛି, ଯୋଉ ପଟରୁ ତୀର ଯାଉଛି ସେଇ ପଟଟାକୁ ଏମିତି ତୀର କରିକି ଲେଖିବ। ବି ଏ କିମ୍ବା ଏ ବି ହଉଛି ମୋର ଗୋଟେ କଣ ରଶ୍ମି। ବୁଝିପାରିଲ? ରଶ୍ମି କାହାକୁ କୁହାଯାଏ ଜାଣିଲ? ଜାଣିପାରିଲ ଏତିକି ଜିନିଷ? ବର୍ତ୍ତମାନ ସେଇଟାକୁ ସେଟ୍ ଆକାରରେ କିପରି ଲେଖାଯାଉଛ? ରଶ୍ମିର ସଂଜ୍ଞା ଯଦି ପଚାରିଥିବ ସେଟ୍ ମାଧ୍ୟମରେ, ଏ ବି ରଶ୍ମି is equal to କଣ ନା ଏ ବି ବାହୁ। ଏ ବି ବାହୁ ମାନେ କଣ? ଏଇଠୁ ଏତିକି ବାହୁ, ତା ମଧ୍ୟରେ ମନେକର ଗୋଟେ ବିନ୍ଦୁ ଅଛି ଏଠି ପି, ମନେକର ଏଇ ଯୋଉ ବିନ୍ଦୁଟା ଏ ବି ବାହୁ ହେଇଗଲା, ପ୍ଲସ୍ ୟୁନିୟନ ପି ଗୋଟେ ବିନ୍ଦୁ ଅଛି, ତାହେଲେ ୟୁନିୟନ କଣ ନା କୁଟିଳ ବନ୍ଧନୀ ଭିତରେ ଲେଖିବ କଣ ନା P colon A B P, A B P ଏତିକି। ବୁଝିପାରିଲ? ଅର୍ଥାତ୍ ଏ ବି ପି ଗୋଟେ ସରଳ ରେଖାରେ ଅଛନ୍ତି କିମ୍ବା ଗୋଟେ ରେଖା ଦେହରେ ଅଛନ୍ତି। ତାହେଲେ କଣ ଲେଖିବ? P colon A B P। ବୁଝିପାରିଲ? P colon A B P। ଜାଣିପାରିଲ? ତାହେଲେ ଏଇଟା ହଉଛି କଣ ରଶ୍ମିର ସଂଜ୍ଞା। ଏ ବି ରଶ୍ମି is equal to A B ବାହୁ କିମ୍ବା ଏ ବି ରେଖାଖଣ୍ଡ union P colon A B P। ଜାଣିପାରିଲ ଏ ବି ପି କାହିଁକି ଲେଖିଲି?
ସେମିତି ଏଇଟାକୁ କେମିତି ଲେଖିବ? ଏଇଠି ମନେକର ଗୋଟେ ବିନ୍ଦୁ ପି ଅଛି, ତାହେଲେ ବି ଏ ରଶ୍ମି, ବି ଏ ରଶ୍ମି is equal to କେତେ ନା ଏ ବି ବାହୁ ୟୁନିୟନ କେତେ, ୟୁନିୟନ କେତେ ନା Q colon B A B A Q। ମନେକର ଆ ନା କ୍ୟୁ ଦେଇଦେଲି, ଏଇ ଯୋଉ ବିନ୍ଦୁଟା ନାଁ ଦେଇଦେଲି କ୍ୟୁ, ଏଇ ଯୋଉ ରଶ୍ମିର ଏଇ ବିନ୍ଦୁଟା ମନେକର କ୍ୟୁ ଦେଇଦେଲି, ତାହେଲେ ଏ ବି ବାହୁ union Q colon B A Q, ଅର୍ଥାତ୍ B A Q, B A Q ଗୋଟେ କ୍ରମରେ ଅଛି। ବୁଝିପାଇଲ? ବୁଝିପାଇଲ? ଏଇଟାକୁ ଏମିତି ଲେଖିବ। ଜାଣିପାଇଲ? ରଶ୍ମିର ସଂଜ୍ଞା କଣ ଜାଣିପାଇଲ? Any doubt? ତ ଏଇଥିରୁ ଆମେ ରଶ୍ମି, ସରଳ ରେଖା ଏବଂ ରେଖାଖଣ୍ଡ ମଧ୍ୟରେ ଗୋଟେ ସମ୍ପର୍କ ପାଇଲେ। କଣ? ଏ ବିଟା ହଉଛି ମତେ ରେଖାଖଣ୍ଡ। କାହିଁକି? ଏ ବି ଉପରେ ଯଦି ଖାଲି ଗାର ଦେଇଦେଲ, ସେଟା ହଉଛି ମୋର ରେଖାଖଣ୍ଡ। ଯଦି ଏ ବି ଉପରେ ଏମିତି ଗୋଟେ ରଶ୍ମି ଦେଲି, ତାହେଲେ ସେଇଟା ହଉଛି କଣ ମୋର ରଶ୍ମି। ଯଦି ଏ ବି ଉପରେ ଦି ପଟିଆ ତୀର ଦେଲି, ଯଦି ଏ ବି ଉପରେ ମୁଁ ଦି ସାଇଡିଆ ତୀର ଏମିତି ଦେଲି, ସେଇଟା କଣ ହବ ନା ଏଇଟା ସରଳ ରେଖା। ଏଇଟା କଣ ହବ? ସରଳ ରେଖା। ଏଇଟା କଣ? ରଶ୍ମି। ଏଇଟା କଣ? ରେଖାଖଣ୍ଡ। ରେଖାଖଣ୍ଡ। ତାହେଲେ ମୁଁ ଲେଖିପାରିବି A B is a subset of A B Rashmi, A B Rashmi is a subset of କଣ? ଏ ବି ସରଳ ରେଖା। କେମିତି? ମନେକର ଏ ବି ଗୋଟେ ପ୍ରଥମେ ରେଖାଖଣ୍ଡ ଅଙ୍କନ କଲି, ଯାହା ନାମ ଏ ବି ଦେଲି। ତାପରେ କଣ ସେଟା ସବସେଟ ଅଫ କଣ ନା ଏ ବି ରଶ୍ମି। ମନେକର ବି ରଶ୍ମିଟାକୁ ଏମିତି ବଢେଇ ଦେଲି, ତାହେଲେ ଏ ବି ରଶ୍ମିର ଏ ବିଟା ଗୋଟେ କଣ ଉପାଦାନ, ଏ ବିଟା ଗୋଟେ ଉପାଦାନ ହଉଛି ଦେଖ। ତାପରେ ସେଟା କାହାର ଉପାଦାନ? ଏ ବି ସରଳ ରେଖାର, ଅର୍ଥାତ୍ ଏପଟଟାକୁ ମଧ୍ୟ ବଢେଇ ଦେଲି, ତାହେଲେ ଏ ବି ସରଳ ରେଖାର ଏ ବି ରଶ୍ମିଟା ମଧ୍ୟ ଗୋଟେ କଣ ଉପାଦାନ। ଏଇଠୁ ଏତିକି କଣ ଗୋଟେ ଉପାଦାନ ହଉଛି। ଠିକ ଅଛି। ତାହେଲେ ଏଇଟାକୁ ମୁଁ ଏପରି ଲେଖିବି, ଏ ବି ରେଖାଖଣ୍ଡ is a subset of A B Rashmi is a subset of A B ସରଳ ରେଖା। ଏଟା ମଧ୍ୟ ଏକ ମାର୍କିଆ କ୍ୱେଶ୍ଚନ ପଡିପାରେ। ବୁଝିପାଇଲ? ତାହେଲେ ଏଟା କଣ କହିଲା? ଏ ବି ରେଖାଖଣ୍ଡ, ଏ ବି ରଶ୍ମି ଓ ଏ ବି ସରଳ ରେଖା ଏ ସମସ୍ତେ ହେଉଛନ୍ତି ବିନ୍ଦୁମାନଙ୍କର ସେଟ୍। ମାତ୍ର ଏ ବି ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା, ଯାହା ହେଉଛି ଏ ବି ବିନ୍ଦୁ ମଧ୍ୟସ୍ଥ ଦୂରତା। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ବର୍ତ୍ତମାନ ରଶ୍ମିର ଶୀର୍ଷ ବିନ୍ଦୁ, ଶୀର୍ଷ ବିନ୍ଦୁ, ରଶ୍ମିର ଶୀର୍ଷ ବିନ୍ଦୁ କଣ? ଶୀର୍ଷ ବିନ୍ଦୁକୁ ମଧ୍ୟ କୁହାଯାଏ କଣ? ଆଦ୍ୟ ବିନ୍ଦୁ। ଆଦ୍ୟ ବିନ୍ଦୁ ବୋଲି ମଧ୍ୟ କୁହାଯାଏ, ଶୀର୍ଷ ବିନ୍ଦୁ ବା ଆଦ୍ୟ ବିନ୍ଦୁ। ମନେକର ଏ ବି ଗୋଟେ ରଶ୍ମି ହେଲେ, ଏ ବି ଗୋଟେ ରଶ୍ମି ହେଲେ, ତାହେଲେ ଏ କୁ ମୁଁ କହିବି କଣ ନା ଶୀର୍ଷ ବିନ୍ଦୁ ବୋଲି। ଏ ବି କୁ ମୁଁ ଏ କୁ କଣ କହିବି? ଶୀର୍ଷ ବିନ୍ଦୁ। କାହାର ନା ଏ ବି ରଶ୍ମିର। ଏ ବି ରଶ୍ମିର ଏଇଟା ହଉଛି ଶୀର୍ଷ ବିନ୍ଦୁ ବା ଆଦ୍ୟ ବିନ୍ଦୁ। ଆଦ୍ୟ ବିନ୍ଦୁ ମାନେ ଷ୍ଟାର୍ଟିଂ ହେଇଛି ଏଇଠୁ, ଷ୍ଟାର୍ଟିଂ ପଏଣ୍ଟ ବା ଆଦ୍ୟ ବିନ୍ଦୁ, ପ୍ରାରମ୍ଭ ବିନ୍ଦୁ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ବିପରୀତ ରଶ୍ମି, ବିପରୀତ ରଶ୍ମି। ମନେକର ଗୋଟେ ଏମିତି ଅଛି, ଏ ବି ଗୋଟେ ରେଖାଖଣ୍ଡ ଅଛି, ଏ ବି ଗୋଟେ ରେଖାଖଣ୍ଡ ଅଛି, ଏ ବି ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ ମନେକର ଓ ହଉ, ଏ ବି ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ ଗୋଟେ ଓ ହଉ। ବର୍ତ୍ତମାନ ଏଇଟାକୁ ମୁଁ ବଢେଇ, ଏଟା ଗୋଟେ ରଶ୍ମି ହଉ କିମ୍ବା ଗୋଟେ ସରଳ ରେଖାରେ ଦିଟା ବିନ୍ଦୁ ହଉ ଏ ବି ଏବଂ ତାହାର ମଧ୍ୟବର୍ତ୍ତୀ ବିନ୍ଦୁ ହଉ ଓ ହଉ, ତାହେଲେ ମୁଁ କହିପାରିବି ଓ ଏ ରଶ୍ମି ଓ ଓ ବି ରଶ୍ମିକୁ କଣ କୁହାଯାଏ ନା ବିପରୀତ ରଶ୍ମି କୁହାଯାଏ। ବିପରୀତ ରଶ୍ମି ବୋଲି କୁହାଯାଏ। କାହିଁକି ବିପରୀତ ରଶ୍ମି କୁହାଗଲା? ଏଇଟା ଏପଟକୁ ଯାଉଛି, ଏଟା ଏପଟକୁ ଯାଉଛି, ଅଲଗା ଅଲଗା ଡିରେକ୍ସନରେ ଯାଉଛନ୍ତି କିମ୍ବା ଅଲଗା ଅଲଗା ଏଥିରେ ଯାଉଛି, ଅଲଗା ଅଲଗା ସେପଟେ, ଏଟା ଗୋଟେ ଏପଟେ ଯାଉଛି, ଏଟା ଗୋଟେ ସେପଟେ ଯାଉଛି। ବୁଝିପାରିଲ? ଅଲଗା ପଥରେ ଯାଉଛି, ସେଥିପାଇଁ ଏଇଟାକୁ କୁହାଯାଏ କଣ? ବିପରୀତ ରଶ୍ମି। ବୁଝିପାରିଲ? ବିପରୀତ ରଶ୍ମି କାହାକୁ କୁହାଗଲା ଜାଣିପାରିଲ? ତାହେଲେ ମୁଁ କହିପାରିବି ଏଇ ଦିଟାର ସମଷ୍ଟିରେ କଣ ଗଠନ ହଉଛି? ଏ ବି ସରଳ ରେଖା। ଯଦି ଏ ବି ଗୋଟେ ସରଳ ରେଖା ହୁଏ, ତାହେଲେ ଏ ବି ସରଳ ରେଖା ଇକ୍ୱାଲ ଟୁ ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମି। କାରଣ ଏଇ ରଶ୍ମି ଏବଂ ଏଇ ରଶ୍ମିର ସଂଯୋଗରେ କିମ୍ବା ୟୁନିୟନରେ ମୋର ଗଠନ କଣ ହଉଛି ନା ବିପରୀତ ରଶ୍ମି ଗଠନ ହଉଛି। ଜାଣିପାରିଲ ଏତିକି ଜିନିଷ? ବର୍ତ୍ତମାନ ଆମେ ଜାଣିବା କଣ ନା ଏକରେଖୀ କଣ ନା।
ନା ଏକରେଖୀ ଓ ନୈକରେଖୀ ରଶ୍ମି। ଏକରେଖୀ ଓ ନୈକରେଖୀ ରଶ୍ମି କଣ? ଏକରେଖୀ ମାନେ ଯୋଉଟା ଗୋଟେ ରେଖାରେ ଥାନ୍ତି, ବୁଝିପାଇଲ? ଅର୍ଥାତ୍ କଣ, ମନେକର ଏଇଟା ଗୋଟେ ବିନ୍ଦୁ ଏ ବି ସି ହଉ, ଏ ବି ସି ହଉ, ତାହେଲେ ଦେଖ ଏଠି ଏ ବି ରଶ୍ମି, ବି ସି ରଶ୍ମି, ସି ଏ ରଶ୍ମି, ବି ଏ ରଶ୍ମି, ବହୁତ ସାରା ରଶ୍ମି ଅଛି। ଏଇ ସବୁ ରଶ୍ମି ଗୁଡ଼ିକ ଗୋଟିଏ ସରଳ ରେଖା, ମନେକର ସରଳ ରେଖା ନାଁ ଦେଇଦେଲି ଏଲ୍, ଗୋଟିଏ ସରଳ ରେଖା ଏଲ୍ ଉପରେ ଅବସ୍ଥିତ କିମ୍ବା ଏଲ୍ ର ଗୋଟେ ଅଂଶ, ଏଲ୍ ର ଅଂଶ ହଉଛି ଏଇ ସବୁ ରଶ୍ମି। କଣ? A B, B C, C A, B A, ଏଇ ସବୁ ରଶ୍ମି ଗୁଡ଼ିକ ହଉଛି କଣ? ଗୋଟିଏ ସରଳ ରେଖାର ଅଂଶ କିମ୍ବା ଗୋଟିଏ ରେଖା ଉପରେ ହିଁ ସେଟା ଅବସ୍ଥାନ କରନ୍ତି। ସେଥିପାଇଁ ଏଇ ସବୁ ରଶ୍ମି ଗୁଡ଼ିକୁ କଣ କୁହାଯାଏ ନା ଏକରେଖୀ ରଶ୍ମି, ଏକରେଖୀ ରଶ୍ମି। ନୈକରେଖୀ ରଶ୍ମି କଣ? ମନେକର ଦିଟା ରଶ୍ମି ଅଲଗା ଅଲଗା ଡିରେକ୍ସନରେ ଯାଉଛି, ଏ ବି ଏ ସି। ମନେକର ଏ ବି ଆଉ ଏ ସି କୁ ମୁଁ କଣ କହିବି ନା ନୈକରେଖୀ ରଶ୍ମି, ନୈକରେଖୀ ରଶ୍ମି। ଅର୍ଥାତ୍ ଏଇ ଦିଟାଙ୍କ ରଶ୍ମି ଗୋଟିଏ ସରଳ ରେଖାରେ ଅବସ୍ଥାପନ କରୁନାହାନ୍ତି, ଅଲଗା ଅଲଗା ଡିରେକ୍ସନରେ ଯାଉଛନ୍ତି। ସେଥିପାଇଁ ତାକୁ ମୁଁ କହିପାରିବି ଗୋଟେ କଣ? ନୈକରେଖୀ ରଶ୍ମି। ଖାଲି ଏମିତି ଗୋଟେ ଯଦି ରଶ୍ମି ବି ଅଙ୍କନ କରିବ, ମନେକର ଡି ଇ ମନେକର ଅଙ୍କନ କରିବ, ଡି ଇ ଟାକୁ ମଧ୍ୟ ମୁଁ କହିପାରିବି କଣ? ଗୋଟେ ନୈକରେଖୀ ରଶ୍ମି। ତାହେଲେ ଏକରେଖୀ ରଶ୍ମି କେତେବେଳେ କହିବି? ଯଦି ସବୁ ସେଇ ରଶ୍ମି ଗୁଡ଼ିକ ଗୋଟିଏ ସରଳ ରେଖା ଉପରେ ହିଁ ଅବସ୍ଥାପନ କରିବେ। ଗୋଟିଏ ସରଳ ରେଖା ଉପରେ ଅବସ୍ଥାପନ କଲେ ମୁଁ ତାକୁ କହିପାରିବି କଣ ନା ଏକରେଖୀ ରଶ୍ମି ବୋଲି। ଜାଣିପାରିଲ ଏତିକି ଜିନିଷ? ତ ଏତିକି ଜିନିଷ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ସ୍ଥାନାଙ୍କ ବିଷୟରେ ଅବଗତ ହବା। ଧନ୍ୟବାଦ।